ପ୍ରତି ମାସରେ ଦେଶରେ କିଛି ନିୟମରେ ପରିବର୍ତ୍ତନ ଆସିଥାଏ। ଜାନୁଆରୀ ମାସରେ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେହିପରି ଫେବୃଆରୀ ମାସ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, ration card, SBI loan, gas cylinder ସହିତ ଅନେକ ନୂଆ ନିୟମ ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଫେବୃଆରୀ ମାସରେ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନୂଆ ନିୟମ ଗୁଡ଼ିକ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଏସ୍ବିଆଇ ଗ୍ରାହକମାନେ ଏଏସ୍ କାର୍ଡ ହାରଠାରୁ 65 ବିପିଏସ୍ ପର୍ଯ୍ୟନ୍ତ ହୋମ୍ ଲୋନ୍ ରିହାତି କରିପାରିବେ। ହୋମ୍ ଲୋନ୍ ଉପରେ କ୍ରିୟାକରଣ ଶୁଳ୍କ ଏବଂ ରିହାତି ପାଇଁ ଶେଷ ତାରିଖ ହେଉଛି 2024 ଜାନୁଆରୀ 31। ସମସ୍ତ ରିହାତି ପାଇଁ ଏହି ରିହାତି ବୈଧ। ଏଥିରେ ଅନେକ ଲୋକ ଜଡ଼ିତ ଅଛନ୍ତି, ଯାହା ଫେବୃଆରୀ 1 ତାରିଖରୁ ଶେଷ ହେବ। ଖବର ନମ୍ବର 2, କୌଣସି କେୱାଇସି ବିନା ଫାସ୍ଟ୍ୟାଗ୍ ଜାନୁଆରୀ 31 ପରେ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିଷ୍କ୍ରିୟ ହୋଇଯିବ। ଆରବିଆଇ ଆଦେଶକୁ ଉଲ୍ଲଂଘନ କରି ଗୋଟିଏ ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଦିଆଯିବ ଏବଂ କେୱାଇସି ବିନା ଫାସ୍ଟ୍ୟାଗ୍ ଦିଆଯିବ। ଖବର ନିକଟରେ ଏନ୍ଏଚ୍ଏଆଇ ଏହା ପ୍ରସ୍ତୁତ ନେଇଛି। ଏହା ଉଦ୍ଦେଶ୍ୟ ହେଉଛି ଉପଭୋକ୍ତାମାନଙ୍କୁ ଏକାଧିକ ଯାନ ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ କିମ୍ବା ଏକ ନିର୍ଦ୍ଦିଷ୍ଟ ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଯୋଡ଼ିବାକୁ ମନା କରିବା। ଏପରି ପରିସ୍ଥିତି, ଯଦି ଆପଣଙ୍କର ଫାସ୍ଟ୍ୟାଗ୍ ପାଇଁ କେୱାଇସି ନାହିଁ, ତେବେ ଏହି କାର୍ଯ୍ୟ 31 ଜାନୁଆରୀ ସୁଦ୍ଧା କରନ୍ତୁ। ଖବର ନମ୍ବର 3, ଫେବୃଆରୀ 1ରୁ ଆପଣଙ୍କୁ କୌଣସି ହିତାଧିକାରୀ ଯୋଗ ନ କରି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ବ୍ୟାଙ୍କ ଆକାଉଣ୍ଟ କାରବାରକୁ ଶୀଘ୍ର ଏବଂ ଅଧିକ ସଠିକ୍ କରିବା ପାଇଁ ଏନ୍ପିସିଆଇ ତତ୍କ୍ଷଣାତ୍ ଦେୟ କାର୍ଯ୍ୟକାରୀ କରିଛି। ଏନ୍ପିସିଆଇ ଦ୍ୱାରା ଆପଣ କେବଳ ସେଲଫୋନ୍ ନମ୍ବର ଏବଂ ପ୍ରାପ୍ତକର୍ତ୍ତା କିମ୍ବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନାମ ପ୍ରବେଶ କରି ଏହାକୁ ପଠାଇ ପାରିବେ। ଖବର ନମ୍ବର 4, ଫେବୃଆରୀ 1ରୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ଆସିବ। ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ। ପିଏଫ୍ଆରଡିଏ ଏନ୍ପିଏସ୍ ସିଷ୍ଟମ ଯଥା ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଫେବୃଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ମୋଟ ଜମାରାଶିର 25%ରୁ ଅଧିକ ପ୍ରତ୍ୟାହାର କରିବାକୁ ଏନ୍ପିଏସ୍ ଆକାଉଣ୍ଟଧାରୀଙ୍କୁ ଅନୁମତି ଦିଆଯିବ ନାହିଁ। ଏଥିରେ ଉଭୟ ଆକାଉଣ୍ଟଧାରୀ ଏବଂ ନିଯୁକ୍ତିଦାତା ସହଯୋଗ କରନ୍ତି। ଖବର ନମ୍ବର 5, ପିଏସ୍ବିର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ଧନଲକ୍ଷ୍ମୀଙ୍କ ଶେଷ ତାରିଖ 31 ଜାନୁଆରୀ 2024 ପର୍ଯ୍ୟନ୍ତ 444 ଦିନ। ସବୁ ଭାରତୀୟ ଏକ ଘରୋଇ ଜମା ଖାତା ଖୋଲିବାକୁ ଯୋଗ୍ୟ। ପିଏସ୍ବି ଧନଲକ୍ଷ୍ମୀ ନାମକ ଏକ ସ୍ୱତନ୍ତ୍ର ଏଫ୍ଡି ଆକାଉଣ୍ଟ ଖୋଲିବାକୁ ଏନ୍ଆର୍ଓ ଏବଂ ଏନ୍ଆର୍ଆଇ ଜମା ଖାତା ଆବେଦନ କରିପାରିବେ। ଖବର ନମ୍ବର 6, ଅର୍ଥମନ୍ତ୍ରୀ ଫେବୃଆରୀ 2ରେ କ୍ରମାଗତ ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏଥର ବଜେଟ୍ ସମ୍ପୂର୍ଣ୍ଣ ଉପସ୍ଥାପନ ହେବ ନାହିଁ, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ଖର୍ଚ୍ଚ ପୂରଣ ପାଇଁ ସରକାର ଆନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଲୋକସଭା ନିର୍ବାଚନ ପୂର୍ବରୁ ଏହା ପ୍ରତ୍ୟେକ ଥର ଉପସ୍ଥାପିତ ହୋଇଥାଏ। ଖବର ନମ୍ବର 7, ଫେବୃଆରୀ ମାସରେ ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ସରକାର ପୁଣି ଥରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଦେଖିବେ, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଉପକୃତ ହେବେ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ କରାଯାଇପାରେ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ଉନ୍ନତି ଆଣିବ। କେତେକ ରିପୋର୍ଟ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ ହୋଇପାରେ, ଯାହାର ଲାଭ ବହୁ ସଂଖ୍ୟକ ଲୋକ ଦେଖିବେ। ଆପଣ ନିଶ୍ଚିତ ଭାବରେ ଭାବୁଥିବେ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ କେବେ ହ୍ରାସ ପାଇବ? ବାସ୍ତବରେ ମୋଦି ସରକାର ଫେବୃଆରୀ 1ରେ ଦେଶର ଆର୍ଥିକ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ ହୋଇପାରେ, ଯାହା ଏକ ବଡ଼ ଖୁସି ଖବର ଭଳି ମନେ ହେବ। ମୂଲ୍ୟ ହ୍ରାସ ହେବାର ସମ୍ଭାବନା ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟ ଅନୁଯାୟୀ ଦାବି କରାଯାଇଛି। ଖବର ନମ୍ବର 8, ଫେବୃଆରୀ 1ରୁ କମିପାରେ ସୁନା ଏବଂ ରୂପା ଦର। ସେହିପରି ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,080 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,310 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ 24 କ୍ୟାରେଟ୍ର ମୂଲ୍ୟ 58,500 ଟଙ୍କା ଏବଂ 63,820 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 58,650 ଏବଂ 63,970 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,000 ଟଙ୍କା ଥିବା ସୂଚନା ମିଳିଛି। ଖବର ନମ୍ବର 9, ଆଧାର କାର୍ଡ଼କୁ ନିଶ୍ଚିନ୍ତ ଭାବରେ ଇମେଲ୍ ସହିତ ଲିଙ୍କ କରନ୍ତୁ। ଠକେଇ ଗୋଷ୍ଠୀଠାରୁ ବର୍ତ୍ତିବାକୁ ଚାହୁଁଥିଲେ ଆପଣ ନିଜ ଆଧାର କାର୍ଡ଼କୁ ଇମେଲ୍ ସହ ଲିଙ୍କ କରିବାକୁ ଭୁଲନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆଧାର କାର୍ଡ଼ କେହି ବ୍ୟବହାର କରୁଥିଲେ ଆପଣଙ୍କୁ ତୁରନ୍ତ ଜାଣିପାରିବେ। ଏଥିପାଇଁ ଆପଣ ଅନଲାଇନ୍ ଜରିଆରେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରାଯାଇପାରିବେ। ଯେଉଁମାନେ ପୁରୁଣା ଆଧାର କାର୍ଡ଼ ରଖିଛନ୍ତି, ସେମାନଙ୍କୁ ଏହାର ଆବଶ୍ୟକତା ପଡ଼ିପାରେ। ଯେଉଁମାନେ ନୂଆ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏହାର ଆବଶ୍ୟକତା ପଡ଼ି ନପାରେ। ନିଜ ଆଧାର କାର୍ଡ଼କୁ ସବୁବେଳେ ଅପଡେଟ୍ ରଖନ୍ତୁ। ଅନଲାଇନ୍ ମାଧ୍ୟମରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଖବର ନମ୍ବର 10, ଯଦି ଆପଣଙ୍କ ନାମ ମାଗଣା ରାସନ କାର୍ଡ଼ ତାଲିକାରେ ଅଛି, ତେବେ ପୁଣି ଥରେ ଏକ ନୂତନ ନିୟମ ପ୍ରସ୍ତୁତ କରାଯାଇଛି, ଯାହାକୁ ସମସ୍ତ ପରିସ୍ଥିତିରେ ଅନୁସରଣ କରିବାକୁ ପଡ଼ିବ।
ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ବାସ୍ତବରେ ବର୍ତ୍ତମାନ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଆଙ୍ଗୁଠି ଛାପ ଦେବା ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହେଁ, ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରତ୍ୟେକ ରାସନ ଗ୍ରାହକଙ୍କୁ ସବୁ ପରିସ୍ଥିତିରେ ଦୋକାନକୁ ଯିବାକୁ ପଡ଼ିବ, ଯାହାପରେ ତାଙ୍କୁ ସେଠାରେ ଆଙ୍ଗୁଠି ଚିହ୍ନ ଦେବାକୁ ପଡ଼ିବ। ମାର୍କିଂ ପରେ ହିଁ ରାସନ ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଗୋଣ୍ଡା ଜିଲ୍ଲା ପାଇଁ ନୂଆ ନିୟମ ଲାଗୁ ହୋଇଛି। ଦର୍ଶକ ବନ୍ଧୁ, ଏହା ଥିଲା 10ଟି ନୂଆ ବଡ଼ ନିୟମ। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବାଇ ରଖନ୍ତୁ।